ହ୍ୟାଲୋ ପିଲାମାନେ, welcome to BSc Learning Point. ଏଇଟା ତୁମର ଲାଇଫ୍ ସାଇନ୍ସର ଫର୍ଷ୍ଟ ଚାପ୍ଟର ଆଲୋକ ଶ୍ଳେଷଣ ବିଷୟରେ ଆମେ ପଢ଼ିବା। ୟାର ଅନ୍ୟ ସବୁ ପାର୍ଟ ଆମେ ତୁମର ଅଲରେଡ଼ି ପଢ଼ି ସାରିଛେ, ତୁମେ ଯାଇକି ସେସବୁକୁ ଦେଖିନିଅ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେ ଏଇ ଭିଡ଼ିଓକୁ ଖୁବ୍ ସାରା ଲାଇକ୍ କରିପାରିବ ଏବଂ ଆମର ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କରିନେବ। ଏହିପରି ଆଉ ଭିଡ଼ିଓ ଚାହୁଁଥିଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇପାର। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ଚାପ୍ଟର, ପ୍ରଥମ ପାର୍ଟ ଆମେ ଆଜି ପଢ଼ିବା, ସେଇଟା ହେଉଛି ତୁମର କ'ଣ ନା ଆଲୋକ ଶ୍ଳେଷଣ। ଠିକ୍ ଅଛି। ତାହେଲେ ଆଲୋକ ଶ୍ଳେଷଣ କହିଲେ କ'ଣ ବୁଝୁଛ ନା ସବୁଜ ଉଦ୍ଭିଦ କ୍ଲୋରୋଫିଲ୍ ମାଧ୍ୟମରେ ସେ କ'ଣ କରିବ ନା ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବ। ତା ସହିତ ତୁମର ପରିବେଶରୁ ଅଙ୍ଗାରକାମ୍ଳ ଆଉ ଜଳକୁ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ତାହେଲେ ତୁମର କ'ଣ ରହିଲା ନା ସବୁଜ ଉଦ୍ଭିଦ ରହିଲା। ତାହେଲେ ସବୁଜ ଉଦ୍ଭିଦରେ ତୁମର ସବୁଜ କଣା ଅଛି। ତାହେଲେ ସେଇ ସବୁଜ କଣାରେ ସିଏ ତୁମର ବାୟୁମଣ୍ଡଳରୁ ଗ୍ରହଣ କରିବ କ'ଣ ନା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଏବଂ ତାର ଚେର ସାହାଯ୍ୟରେ ସିଏ ନେବ ଜଳ। ଏଇ ଦୁଇଟାକୁ ମିଶେଇକି ସେ କ'ଣ କରିବ ନା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିବ। ତାପରେ ସେହି ଶକ୍ତିକୁ ୟୁଜ୍ କରିକି ଏଇ ଅଙ୍ଗାରକାମ୍ଳ ଆଉ ଜଳରୁ ଶର୍କରା ଜାତୀୟ ଖାଦ୍ୟ, ତା ମାନେ ତୁମର କ'ଣ, ଶ୍ୱେତସାର ଜାତୀୟ ଖାଦ୍ୟ ତୁମର ପ୍ରସ୍ତୁତ କରିବ, ଯେଉଁଟାକି ମେନଲି ହେଉଛି ତୁମର ଗ୍ଲୁକୋଜ। ତାହେଲେ ଏଇ ପ୍ରକ୍ରିୟାଟାକୁ କୁହନ୍ତି ତୁମର ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ତାହେଲେ ଚାଲ ଆମେ ୟା ବିଷୟରେ ପଢ଼ିବା। ତେବେ ତୁମର କ'ଣ ଦେଇଛି ନା ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ସଂସ୍ଥା ଦରକାର। ଆଧାର ଆଉ ସଂସ୍ଥା କ'ଣ? ମାନେ ଯେଉଁଠି ତୁମର ସେ ପ୍ରକ୍ରିୟାଟି ହେଇପାରିବ। ଯେପରିକି ଆମ ରୋଷେଇ ଘର ହେଉଛି ଗୋଟେ ଆଧାର, ଆଉ ସେଇ ଆଧାରର ସଂସ୍ଥା ଗୁଡ଼ିକ କ'ଣ କ'ଣ? ତମେ ଯେଉଁଥିରେ ରୋଷେଇ କରୁଛ। ସେମିତି ସବୁଜ ଉଦ୍ଭିଦ ପାଇଁ ତାର ଆଧାର କିଏ, ମାନେ ତାର ରୋଷେଇ ଘର କିଏ? ସିଏ ହେଉଛି ସବୁଜ ପତ୍ର। ଏବଂ ଆଉ କ'ଣ ହେଲା, ତା ପାଇଁ ସଂସ୍ଥା କ'ଣ କ'ଣ, ଆମେ ଆଗକୁ ଆଗକୁ ଯେତେବେଳେ ଯିବା ଧୀରେ ଧୀରେ ପଢ଼ି ପଢ଼ି ଯିବା। ତାହେଲେ କ'ଣ ଦେଇଛି ନା ସବୁଜ ଉଦ୍ଭିଦର ପତ୍ରରେ ଛୋଟ ଛୋଟ କଣା ଥାଏ। ଆମେ ଏଇଟା ଆଗରୁ ପଢ଼ିଛେ। ସେଇ କଣାଟାକୁ କୁହନ୍ତି ତୁମର ଷ୍ଟୋମାଟା। ତା ଦେଇକି କ'ଣ ହୁଏ ନା ଉଦ୍ଭିଦ ତୁମର କ'ଣ କରେ, ଯାହା ବି ତୁମର ଗ୍ୟାସର ବିନିମୟ ହେଇଥାଏ ଏବଂ ତା ଦେଇକି ଜଳୀୟ ବାଷ୍ପର ବି ବିନିମୟ ହେଇଥାଏ। ବିନିମୟ ମାନେ କ'ଣ ନା କିଛିଟା ସିଏ ବାହାରକୁ ଦେଉଛି ଆଉ କିଛିଟା ସିଏ ଗ୍ରହଣ କରୁଛି। ତାହେଲେ ଦେଖ କ'ଣ ଦେଇଛି ତୁମର ନା ସବୁଜ ପତ୍ରର ଅନ୍ତର୍ଗଠନ। ତାହେଲେ ସବୁଜ ପତ୍ରର ଅନ୍ତର୍ଗଠନ କ'ଣ ନା ଚାଲ ଆମେ ଟିକେ ଦେଖିନେବା। ଦେଖ, ତାହେଲେ ଏଇଟା ହେଉଛି ତୁମର ସବୁଜ ପତ୍ରର ଅନ୍ତର୍ଗଠନ, ଏଇ ପାର୍ଟଟା। ଠିକ୍ ଅଛି। ତାହେଲେ ଦେଖ, ତାହେଲେ ତୁମର ଦୁଇ ପଟ ସାଇଡ଼ରେ କ'ଣ ଥାଏ ନା ଗୋଟେ ଥାଏ ତୁମର ପାଲିସେଡ୍ ପାରେନକାଇମା ଆଉ ତଳେ ଥାଏ ତୁମର ସ୍ପଞ୍ଜି ପାରେନକାଇମା। ଏଇ ଦୁଇଟି ସେଲ୍ ମଝିରେ ଯେଉଁ ସେଲ୍ ଗୁଡ଼ାକ ତୁମର ଥାଆନ୍ତି, ଯେଉଁ ଅଙ୍ଗିକା ଗୁଡ଼ିକ ଥାଆନ୍ତି, ସେଇଟା ହେଉଛି ତୁମର କ୍ଲୋରୋପ୍ଲାଷ୍ଟ। ବୁଝି ହେଉଛି? ତାହେଲେ ଏଇଟା ହେଉଛି ତୁମର ଫାଷ୍ଟ ପଏଣ୍ଟ ଦେଇଛି। ଯାହା ବି ପଏଣ୍ଟ ଦେଇଛି ଆମେ ତାକୁ ବାସ୍ ଚିତ୍ରରେ ଦେଖିଲେ। ତାହେଲେ କ'ଣ କ'ଣ ଦେଇଛି ଦେଖିନେବା ନା ଦେଖ, ତାହେଲେ ସବୁଜ ପତ୍ରରେ ତୁମର ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା ଏଇ ଦୁଇଟା ଟିସୁ କଲର୍ ତୁମର ହେଇଥାନ୍ତି, ଏମାନେ ସବୁଜ ରଙ୍ଗର ହେଇଥାନ୍ତି। ତାହେଲେ ଏଇ ଦୁଇଟା ଟିସୁ ମଧ୍ୟରେ ତୁମର ଗୋଟେ କୋଷର ଅଙ୍ଗିକା ଥାଏ। ଯେମିତି ଆମେ ପଢ଼ିଛେ ପ୍ରାଣୀ କୋଷରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜୋମ୍, ସେହିପରି କ୍ଲୋରୋପ୍ଲାଷ୍ଟ ହେଉଛି ତୁମର ସବୁଜ ଉଦ୍ଭିଦର ଗୋଟେ ଅଙ୍ଗିକା। ତାହେଲେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ତୁମର ଷ୍ଟ୍ରୋମା କୁହାଯାଏ। ଏବଂ ଆଉ କ'ଣ ରହିଲା ନା ଏହି ରସରେ ତୁମର ବହୁତ ସାରା ଏନଜାଇମ୍ ଥାଆନ୍ତି। ତାହେଲେ ସେଇଥିରେ ଯେଉଁ ଜେଲି ଟାଇପ୍ର ଯେଉଁ ସବଷ୍ଟାନ୍ସ ଥାଏ, ଜେଲ୍ ଭଳିଆ, ତାକୁ କୁହନ୍ତି ତୁମର ଷ୍ଟ୍ରୋମା। ତାହେଲେ ସେଇଟା ତୁମର କ'ଣ, ଷ୍ଟ୍ରୋମାରେ ବହୁତ ସାରା ଜିନିଷ ଭାସି ବୁଲିଥାନ୍ତି। ଯେମିତି ଆମ କୋଷରେ କୋଷ ଜୀବକଟା ଜେଲି ଭଳିଆ ଥାଏ, ସେମିତି ତୁମର କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସଟା ଥାଏ ଜେଲି ଭଳିଆ, ତାକୁ କୁହନ୍ତି ଷ୍ଟ୍ରୋମା। ତାହେଲେ ସେଥିରେ କ'ଣ ଥାଏ? ସବୁ ଛୋଟ ଛୋଟ ଝିଲ୍ଲି ଥାଏ। ସେଇ ଝିଲ୍ଲି ଗୁଡ଼ାକୁ ଆମେ କ'ଣ କହୁଛେ ନା ଥାଇଲାକଏଡ୍ ଝିଲ୍ଲି। ତାହେଲେ ଥାଇଲାକଏଡ଼ଟା କ'ଣ? ଏମିତି ଗୋଟେ ଥଳି ଭଳିଆ, ଏଇଟାକୁ ଏମିତି ଟାଇପ୍ର ଯେଉଁଟା ଥାଏ ତାକୁ କୁହନ୍ତି ଆମର ଥାଇଲାକଏଡ଼। ତାହେଲେ ସେଇ ଥଳିର ଭିତର ପଟ ସ୍ଥାନକୁ କୁହନ୍ତି ତୁମର ଲ୍ୟୁମେନ୍। ଆମେ ଗୋଟେ ଥର ପଢ଼ି ନେବା, ତାପରେ ଆମେ ତୁମର ଚିତ୍ର ଦେଖିବା। ତାହେଲେ କେତେକ ସ୍ଥାନରେ ତୁମର ଛୋଟ ଛୋଟ ଥାଇଲାକଏଡ଼ ଗୁଡ଼ିକ ଥାକ ଥାକ ହୋଇକି ଥାନ୍ତି। ଗୋଟେ ଗୋଟେ ତ ତୁମର ଏମିତି ଏକଲା ଏକଲା ଥିବେ, ଆଉ ଗୋଟେ ଗୋଟେ କେସ୍ରେ ତୁମର କ'ଣ ହେଇଥାଏ ନା ଥାଇଲାକଏଡ଼ ଗୁଡ଼ିକ ଥାକ ହୋଇଥିବେ, ମାନେ ଗୋଟେ ତା ତଳେ ଗୋଟେ, ତା ତଳେ ଆଉ ଗୋଟେ, ଏମିତି ତୁମର ଥାକ ହେଇକି ଥାନ୍ତି। ତାହେଲେ ଏଇ ଥାକ ଗୁଡ଼ାକୁ କୁହନ୍ତି ତୁମର ଗ୍ରାନା। କ'ଣ କୁହନ୍ତି ନା ଗ୍ରାନା। ତାହେଲେ କ୍ଲୋରୋପ୍ଲାଷ୍ଟରେ ତୁମର କ'ଣ କ'ଣ ଥାଏ ନା କ୍ଲୋରୋପ୍ଲାଷ୍ଟରେ ତୁମର ଯେଉଁ ରସଟା ଥାଏ ତାକୁ କୁହନ୍ତି ଷ୍ଟ୍ରୋମା। ସେଇ ଷ୍ଟ୍ରୋମାରେ ତୁମର ଥାଇଲାକଏଡ଼ ଏବଂ ଗ୍ରାନା ଥାନ୍ତି। ଗ୍ରାନା ତୁମର ଆଉ କିଛି ନୁହଁ, ଥାଇଲାକଏଡ଼ର ଥାକ ଗୁଡ଼ିକ। ତାପରେ କ'ଣ ଦେଇଛି ନା ସେଇ ଚିତ୍ରଟା ଆମେ ଟିକେ ଦେଖିନେବା ତୁମର। ତାହେଲେ ଦେଖ, ଏଇଠି ରହିଲା ତୁମର ଏଇ ଯେଉଁ ଛୋଟ ଛୋଟ ଡଟ୍ ଗୁଡ଼ିକ ଦେଖୁଛ, ତାହେଲେ ଏଗୁଡ଼ିକ ହେଉଛନ୍ତି ତୁମର କ'ଣ ନା ଷ୍ଟୋମାଟା, ଯାହା ଦେଇକି ତୁମର ଗ୍ୟାସ୍ ବିନିମୟ ହେଉଛି। ବାକି ଏଇଟା ହେଉଛି ତୁମର କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟ ଏଇ ଯେଉଁ ଜେଲି ଭଳି ସବଷ୍ଟାନ୍ସ ରହିଛି ସେଇଟା ହେଉଛି ତୁମର ଷ୍ଟ୍ରୋମା। ଆଉ ଏଇ ଯେଉଁ ଥାକ ଗୁଡ଼ିକ ରହିଛି ମୁଁ ତୁମକୁ ଦେଖେଇଥିଲି, ସେ ଥାକ ଗୁଡ଼ିକ ହେଉଛି ତୁମର ଗ୍ରାନା। ଆଉ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ହେଇକି ରହିଲେ ତାକୁ ଆମେ କହିବା ଥାଇଲାକଏଡ଼। ଠିକ୍ ଅଛି ତ? ଏବଂ ତାର ମଝି ଅଂଶଟାକୁ ଆମେ କ'ଣ ପଢ଼ିଥିଲେ? ତାର ମଝି ଅଂଶଟାକୁ କୁହନ୍ତି ଲ୍ୟୁମେନ୍। ଠିକ୍ ଅଛି, ତାହେଲେ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ତାହେଲେ ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ'ଣ କ'ଣ ତୁମର ଥାଏ ନା କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ ଏଇସବୁ ଜିନିଷ ତୁମର ରହିଥାଏ। ତାହେଲେ ଦେଖ, ତାହେଲେ ସେଇ ସବୁରେ କ'ଣ ଥାଏ? ଏଇସବୁ ବଡ଼ ବଡ଼ ଅଣୁ ଥାଏ। ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼ ଆଉ ଷ୍ଟ୍ରୋମା ମିଶିକି ତୁମର ଆଲୋକ ଶ୍ଳେଷଣ ସଂସ୍ଥା ତିଆରି କରିଥାନ୍ତି। ତାହେଲେ ଆମେ ପଢ଼ିଲେ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ତୁମର କ'ଣ? ଗୋଟେ ହେଉଛି ତୁମର ଆଧାର, ଆଉ ଗୋଟେ ହେଉଛି ତୁମର ସଂସ୍ଥା। ତାହେଲେ ଆଧାର ମାନେ ତୁମର କ'ଣ? ଆଧାର ମାନେ ହେଉଛି ତୁମର ରୋଷେଇ ଘର, ଆଉ ତୁମର ସଂସ୍ଥା ମାନେ କ'ଣ? ଯେଉଁଥିରେ ସେ ରୋଷେଇ କରିବ। ତାହେଲେ ରୋଷେଇ ଘର ତ ହେଉଛି ତୁମର ପତ୍ର। ସେଇଠି ଯେଉଁ ସଂସ୍ଥା ମାନେ ଥାନ୍ତି ସେ ସଂସ୍ଥା ଗୁଡ଼ିକ କ'ଣ ହେଉଛି ତୁମର? ସେ ସଂସ୍ଥା ହେଉଛି ତୁମର ଷ୍ଟ୍ରୋମା ଆଉ ତୁମର ଥାଇଲାକଏଡ଼। ଏଇ ଦୁଇଟି ହେଉଛନ୍ତି ତୁମର ସଂସ୍ଥା। ତାହେଲେ ଏଇତକ ହେଉଛି ତୁମର ବେସିକ୍। ଆମେ ପ୍ରଥମେ ସବୁଜ ପତ୍ରର ଗଠନ ଦେଖିଲେ, ତାପରେ ଆମେ ତୁମର ତାର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଦେଖିଲେ, ଥାଇଲାକଏଡ଼ କ'ଣ ଜାଣିଲେ, ଗ୍ରାନା କ'ଣ ଜାଣିଲେ, ଷ୍ଟ୍ରୋମା କ'ଣ ଜାଣିଲେ। ଏବେ ଆମେ ତୁମର ଆକ୍ଚୁଆଲ ପ୍ରକ୍ରିୟାକୁ ଯିବା। ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ କ'ଣ ପଢ଼ିବା ପିଲେ ନା ପ୍ରକ୍ରିୟା। ତାହେଲେ ଆଲୋକ ଶ୍ଳେଷଣ ତୁମର କେତେଟା ପ୍ରକ୍ରିୟାକୁ ନେଇକି ତିଆରି? ଦୁଇଟା ପ୍ରକ୍ରିୟା। ତାହେଲେ ଏଇ ବିଷୟରେ ପ୍ରଥମେ ତୁମର ରିସର୍ଚ୍ଚ କିଏ କରିଥିଲେ ନା ତୁମର ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ସିଏ କେବେ ଏଇ ପରୀକ୍ଷାଟି କରିଥିଲେ ନା 1905 ମସିହାରେ। ତାହେଲେ ସିଏ ଏଇ ପରୀକ୍ଷାରେ ଦର୍ଶେଇଥିଲେ ଯେ ଆଲୋକ ଶ୍ଳେଷଣଟି ତୁମର ଦୁଇଟି ପ୍ରକ୍ରିୟାରେ ହେଇଥାଏ। ତାହେଲେ ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ତୁମର ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ତୁମର ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟାଟି ତୁମର ଆଲୋକ ଉପରେ ନିର୍ଭର କରିଥାଏ ଏବଂ ଅନ୍ଧକାର ପ୍ରକ୍ରିୟାଟି ତୁମର ଆଲୋକ ଉପରେ ନିର୍ଭର କରିନଥାଏ। ତାପରେ ତୁମର କ'ଣ ଆସିଲା ନା ଦେଖ, ବାକି ଆଲୋକ ଶ୍ଳେଷଣର ଯେଉଁ ଦ୍ୱିତୀୟ ସିଦ୍ଧାନ୍ତଟି ଆସିଥିଲା ଯେ ସେଇଟା କ'ଣ ଥିଲା ନା ଅଙ୍ଗାରକାମ୍ଳ ଆଉ ଜଳର ରାସାୟନିକ କ୍ରିୟାରୁ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ତୁମର ବିଚାରିତ ହୁଏ ଏବଂ ସରଳ ଶର୍କରା ବା ତୁମର ଗ୍ଲୁକୋଜ ସଂଶ୍ଳେଷିତ ହେବା ଦ୍ୱାରା ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ତାହେଲେ ଏଇ ପରିକଳ୍ପନାଟି କିଏ କରିଥିଲେ ନା 1931 ମସିହାରେ ଫନ୍ ନିଲ୍ ନାମକ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଏଇଟି କରିଥିଲେ। ତାପରେ ତୁମର କ'ଣ ହେଲା ନା 1937 ମସିହାରେ ରବର୍ଟ ହିଲ୍ ନାମକ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ଆଉ ଗୋଟେ ପରୀକ୍ଷଣ ଦ୍ୱାରା କ'ଣ ଦର୍ଶାଇଥିଲେ ନା କ୍ଲୋରୋପ୍ଲାଷ୍ଟ ତୁମର କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜକୁ ସଂଶ୍ଳେଷଣ କରିଥାଏ।
ତାହେଲେ ଯେଉଁ ସମୀକରଣଟି ଥିଲା, ସେଇଟା ତୁମର କିଏ ଦେଇଥିଲେ ନା ରବର୍ଟ ହିଲ୍ ଦେଇଥିଲେ। ତାହେଲେ କ'ଣ ଥିଲା ତୁମର ସମୀକରଣଟି ନା 6 CO2 plus 12 H2O gives rise to କାହା କାହା ପ୍ରେଜେନ୍ସରେ ନା ପ୍ରଥମେ ହେଉଛି ତୁମର ଆଲୋକର ପ୍ରେଜେନ୍ସରେ। ଆଉ କ'ଣ କ'ଣ ଦରକାର? କ୍ଲୋରୋଫିଲ୍, ଏନଜାଇମ୍ ଏବଂ ଧାତବ ଲବଣ। ତାହେଲେ ଦେବେ କ'ଣ ତୁମର C6H12O6, ଯେଉଁଟାକି ହେଉଛି ତୁମର glucose, plus 6 H2O plus 6 O2। ତାହେଲେ ତୁମର କ'ଣ ହେଲା ନା ଛଅଟା ତୁମର ଅକ୍ସିଜେନ୍ ମଲିକ୍ୟୁଲ୍ ବାହାରିଲା। ତାହେଲେ ଚାଲ ଆମେ ତୁମର ଯେଉଁ ଦୁଇଟି ପ୍ରକ୍ରିୟା ଅଛି, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା କ'ଣ ପଢ଼ିବା। ତାହେଲେ ଦେଖ ପିଲେମାନେ, ତାହେଲେ ପ୍ରଥମେ ଆସିଲା ତୁମର ଆଲୋକ ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟାଟି ତୁମର ପ୍ରଥମେ କୋଉଠି ହେଇଥାଏ ନା ସେଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଆଲୋକ ପ୍ରକ୍ରିୟାଟି ତୁମର ଥାଇଲାକଏଡ୍ ଝିଲ୍ଲିରେ ତୁମର ହେଇଥାଏ। ତାହେଲେ ଏଇ ପ୍ରକ୍ରିୟାଟି ତୁମର ଦୁଇଟା ପର୍ଯ୍ୟାୟରେ ହେଇଥାଏ। କେତେଟା ପର୍ଯ୍ୟାୟରେ ହେଇଥାଏ ନା ଦୁଇଟି। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଝିଲ୍ଲିରେ ତୁମର କ୍ଲୋରୋଫିଲ୍ ଅଣୁଗୁଡ଼ିକ ଥାନ୍ତି, ସେମାନେ ତୁମର ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ତାପରେ ତୁମର କ'ଣ ହୁଏ ନା ପ୍ରଥମେ ଆଲୋକ ଗ୍ରହଣ କରୁଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଅନ୍ୟ ସବୁ କ୍ଲୋରୋଫିଲ୍ ଅଣୁକୁ ନିଜର ଶକ୍ତିକୁ ଟ୍ରାନ୍ସଫର କରିଥାନ୍ତି। ଯେମିତିକି ସେମାନେ କ'ଣ କରନ୍ତି? ସେ ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରିଥାନ୍ତି। ଶେଷରେ ତୁମର କ'ଣ ହୁଏ ନା କ୍ଲୋରୋଫିଲ୍ର ଯେଉଁ ଶକ୍ତିଟି କୋଉଠି ପହଞ୍ଚେ ନା ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ରିଆକ୍ସନ ସେଣ୍ଟର ଆମେ ଯାହାକୁ କହୁଛେ, ତାହା ପାଖରେ ପହଞ୍ଚେ। ତାହେଲେ ପ୍ରଥମ ଫଟୋ ସିଷ୍ଟମ ହେଉଛି ତୁମର P700। ତାହେଲେ 700 କ'ଣ ତୁମର ନା 700 ନାନୋମିଟର। ଏଇଟା ତୁମର ୱେଭ୍ ଲେନ୍ଥ ମେଜର କରାଯାଏ। ଯେଉଁ ସୂର୍ଯ୍ୟାଲୋକର କିରଣ ତକ ତୁମର ପଡ଼େ, ତାର ୱେଭ୍ ଲେନ୍ଥକୁ ଆମେ ନାନୋମିଟରରେ ମେଜର କରୁ। ତେଣୁ ଏଇଟା ତୁମର 700 nanometer wave ଲେନ୍ଥକୁ ଆବଜର୍ଭ କରୁଥିବାରୁ ତାର ନାଁ ହେଉଛି P700। ତାହେଲେ ତା ଦ୍ୱାରା କ'ଣ ହବ? ବର୍ତ୍ତମାନ ତୁମର କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ଉଦ୍ଦୀପିତ ମାନେ କ'ଣ? ଏକ୍ସାଇଟେଡ୍ ତୁମର ହେଇଯାଏ। ତାହେଲେ ଗୋଟେ ଜିନିଷ ଏକ୍ସାଇଟେଡ୍ ହେଇଗଲେ ତୁମର କ'ଣ ହେଇଥାଏ ନା ସେଥିରୁ ତୁମର ଇଲେକ୍ଟ୍ରନ୍ ବାହାରିକି ପଳେଇ ଆସେ। କାହିଁକି ନା ଦେଖ, ଏଇଟା ତୁମର ମନେକର ଗୋଟେ କଣିକା ରହିଲା, ତାହେଲେ ତା ଚାରିପଟେ ଏମିତି ତୁମର ବିଭିନ୍ନ ପ୍ରକାର ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ିକ ବୁଲୁଥାନ୍ତି। ତାହେଲେ ଏଇଠି ଆଙ୍କ ଭିତରେ ଗୋଟେ ଶକ୍ତି ଥାଏ। ଯେତେବେଳେ ଗୋଟେ ମଲିକ୍ୟୁଲଟେ ଏକ୍ସାଇଟେଡ୍ ହେଇଯାଏ, ସେତେବେଳେ କ'ଣ ହୁଏ ନା ଏ ଶକ୍ତିଟା ମାନେ ଇଲେକ୍ଟ୍ରନ୍ ଉପରେ ଯେଉଁ ମଝିରେ ଯେଉଁ ପ୍ରୋଟନ୍ ଅଛି, ତାର ଯେଉଁ ଶକ୍ତିଟା ଅଛି, ସେ କ'ଣ ହେଇଯାଏ? କମିଯାଏ। ଫଳରେ ଏଇ ଇଲେକ୍ଟ୍ରନଟା ତୁମର କ'ଣ ହବ? ବାହାରିକି ଚାଲିଯିବ। ତେଣୁ ଆମେ ଜାଣିଲେ ଯେ ଯେତେବେଳେ ତୁମର କ୍ଲୋରୋଫିଲ୍ଟି ତୁମର ଏକ୍ସାଇଟେଡ୍ ହେଇଯାଏ, ସେଥିରୁ ଗୋଟେ ଇଲେକ୍ଟ୍ରନଟେ ତୁମର ବାହାରିଯାଏ। ତାହେଲେ ଇଲେକ୍ଟ୍ରନ୍ ବାହାରି ଗଲେ ଆମେ କହିବା ଯେ ସେଇଠି ଜାରିତ ହୋଇଯାଇଛି। ଆମେ ତୁମର ଫିଜିକାଲ ସାଇନ୍ସରେ କ'ଣ ପଢ଼ିଥିଲେ ନା କେବଳ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ବିଷୟରେ ପଢ଼ିଥିଲେ। ଏହା ବ୍ୟତୀତ ଜାରିତର ଆଉ ଗୋଟେ ଡେଫିନେସନ୍ ବି ଅଛି। ଯଦି ଗୋଟେ ମଲିକ୍ୟୁଲ ତୁମର ଇଲେକ୍ଟ୍ରନ୍ ଦେଇଦେଲା, ତାହେଲେ ସେ ମଧ୍ୟ ଜାରିତ ଅବସ୍ଥାକୁ ପଳେଇ ଆସିବ। ବର୍ତ୍ତମାନ ତୁମର ଯେଉଁ ଇଲେକ୍ଟ୍ରନଟା ଗଲା ହାରି, ସେ କୋଉଠିକି ଯିବ ନା ଇଲେକ୍ଟ୍ରନଟି ତୁମର ବାହକ ଅଣୁ ଦ୍ୱାରା ଯାଇକି ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ମାନେ କ'ଣ? ଯିଏ ତୁମର ଫାଇନାଲ। ତାହେଲେ ସେହି ଗ୍ରାହକ ଅଣୁକୁ ତୁମର କ'ଣ କୁହନ୍ତି? ସହକାରକ। ତାହେଲେ ଏହି ଆଲୋକ ପ୍ରକ୍ରିୟାରେ ସହକାରକଟି କ'ଣ ତୁମର? ସହକାରକଟି ହେଉଛି ତୁମର NADP+। ତାହେଲେ ତାର ଫୁଲ୍ ଫର୍ମ ହେଉଛି ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+। ଏଇଟି ହେଉଛି ତୁମର ସହକାରକ। ତାହେଲେ ଇଲେକ୍ଟ୍ରନ୍ ଯାଇକି ତା ପାଖରେ ପହଞ୍ଚୁଛି। ତାହେଲେ ସେ ବର୍ତ୍ତମାନ ଜାରିତ ଅବସ୍ଥାରେ ଥିଲା। ସିଏ ତୁମର ଇଲେକ୍ଟ୍ରନ୍ ଗ୍ରହଣ କଲେ ବିଜାରିତ ହେଇଯିବ ଏବଂ ବିଜାରିତ ହୋଇ ତୁମର କୋଉଥିରେ ପରିଣତ ହବ ନା NADPH। ତାହେଲେ ଏଇଠି ତୁମର ପ୍ରଥମ ପର୍ଯ୍ୟାୟ ସରିଯାଉଛି, ଯୋଉଟାକି ଆମର ଫଟୋ ସିଷ୍ଟମ 1ରେ ହେଉଥିଲା। ତାପରେ ଆସିଲା ତୁମର ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ବର୍ତ୍ତମାନ ତୁମର ଫଟୋ ସିଷ୍ଟମ 1ରୁ ଗୋଟେ ଇଲେକ୍ଟ୍ରନଟେ ପଳେଇଛି, ତାହେଲେ ତାର କିଛି ଗ୍ୟାପ୍ ସୃଷ୍ଟି ହେଇଥିବ। ତାହେଲେ ସେଇଥିପାଇଁ ତୁମର ଆଉ ଗୋଟେ ଫଟୋ ସିଷ୍ଟମ ଥାଏ, ଯୋଉଟାକୁ ଆମେ ଫଟୋ ସିଷ୍ଟମ 2 ନାଁରେ ଜାଣୁଛେ, P680।
ତାହେଲେ P680ରେ ତାକୁ ଆମେ କହୁଛେ ଫଟୋ ସିଷ୍ଟମ 2। ତାହେଲେ ସେଠି ମଧ୍ୟ କ'ଣ ହୁଏ ନା ସିଏ ବି ଆଲୋକ କଣିକାକୁ ଗ୍ରହଣ କରେ, ସିଏ ବି ତୁମର ଏକ୍ସାଇଟେଡ୍ ହେଇଥାଏ ଏବଂ ସେଇଠାରେ ତୁମର ଜଳ ଅଣୁଟା ଭାଙ୍ଗିଥାଏ। ତାହେଲେ ଜଳ ଅଣୁ ହେଉଛି ତୁମର H2O, ଇଏ ତୁମର ଭାଙ୍ଗିଯିବ, ଅକ୍ସିଜେନ୍ ଦେଇଦେବ ତୁମର, ଆଉ କ'ଣ କରିବ? ସେଇଥିରୁ ଗୋଟେ ପ୍ରୋଟୋନ୍ ବାହାରିବ ଆଉ ଗୋଟେ ଇଲେକ୍ଟ୍ରନ୍ ବାହାରିବ। ତାହେଲେ ଜଳ ଅଣୁଟି ତୁମର ଏମିତି ଭାଙ୍ଗିଯାଏ। ତାହେଲେ ଏଇ ଇଲେକ୍ଟ୍ରନ୍ ଆଉ ଏ ପ୍ରୋଟୋନ୍ ଏମାନେ ତୁମର କ'ଣ କରନ୍ତି ନା ଗତି କରନ୍ତି। ତାହେଲେ ଇଲେକ୍ଟ୍ରନଟା ତୁମର କ'ଣ ହେଲା ନା ଫଟୋ ସିଷ୍ଟମ 2ରୁ ଫଟୋ ସିଷ୍ଟମ 1କୁ ଆସିଲା ହାରି। ତାହେଲେ ବର୍ତ୍ତମାନ ରହିଗଲା କ'ଣ? ରହିଗଲା ତୁମର ପ୍ରୋଟୋନ୍ ବା H+। ତାହେଲେ ବର୍ତ୍ତମାନ ଏଇ ପ୍ରୋଟୋନ୍ ଗୁଡ଼ାକ କ'ଣ ହେବେ ନା ଥାଇଲାକଏଡ଼ରେ ଜମା ହେଇଯିବେ। ତାହେଲେ ଜମା ହେଇଗଲେ ଗୋଟେ ପ୍ରକାର ବଳ ସୃଷ୍ଟି କରିବେ। ତା ଦ୍ୱାରା ତୁମର କ'ଣ ହୁଏ ନା ଏଡିପିଟା ଏଟିପିରେ ପରିଣତ ହେଇଯିବ। ତାହେଲେ ଏଡିପି କ'ଣ? ଏଡିପି ହେଉଛି ତୁମର ଆଡେନୋସାଇନ୍ ଡାଇଫସ୍ଫେଟ୍। ସେ ତୁମର କୋଉଥିରେ ପରିଣତ ହେବ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତାହେଲେ ଏଇ ଯେଉଁ ଏଡିପିଟା ସେଟା କମ୍ ଶକ୍ତି ବିଶିଷ୍ଟ ଏବଂ ଏଟିପିଟା ହେଉଛି ତୁମର ଅଧିକ ଶକ୍ତି ବିଶିଷ୍ଟ। ବାସ୍, ଏଇତକ କମ୍ପ୍ଲିଟ୍ ହେଇସାରିଲା ପରେ ତୁମର ଆଲୋକ ପ୍ରକ୍ରିୟାଟା କମ୍ପ୍ଲିଟ୍ ହେଇଯାଏ। ଆମର ଯେଉଁ ବର୍ତ୍ତମାନ କ'ଣ କ'ଣ ଆମେ ପାଇଥିବା? ଆମେ ପାଇଥିବା NADPH plus ଆଉ କ'ଣ ତୁମର ଆଉ ପାଇଥିବା ଆମେ ATP। ତାହେଲେ ଏଇ ଦୁଇଟା ମିଶିକି ତୁମର କ'ଣ କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି ତୁମର ତିଆରି କରନ୍ତି, ଯେଉଁଟାକି ଆମେ ତୁମର ନେକ୍ସଟ ଅନ୍ଧକାର ପ୍ରକ୍ରିୟାରେ ଆମେ ବ୍ୟବହାର କରିବା। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଆଉଥରେ ୟାକୁ ଚିତ୍ରରେ ଭଲ ଭାବରେ ଦର୍ଶେଇ ଦେଉଛି। ଚାଲ ଆମେ ଟିକେ ଚିତ୍ରରୁ ବୁଝି ନେବା। ତାହେଲେ ଦେଖ ପିଲେ, ଭଲସେ ତୁମେମାନେ ଦେଖ ଟିକେ ଆମେ ଯାହା ଯାହା ବିଷୟରେ ପଢ଼ିଥିଲେ। ତାହେଲେ ପ୍ରଥମେ ତୁମର ଏଇଟା ହେଉଛି, ଦେଖ, ତାହେଲେ ଏଇଟା ହେଉଛି ତୁମର କ'ଣ ନା ଏଇଟା ହେଉଛି ତୁମର ଫଟୋ ସିଷ୍ଟମ 1 ବା P700 ଆମେ ଯାହାକୁ କହୁଛେ। ଏଇ ଯେଉଁ କଣିକା ଗୁଡ଼ିକ ଦେଖୁଛ, ଏଗୁଡ଼ାକ ହେଉଛନ୍ତି ତୁମର କ୍ଲୋରୋଫିଲ୍। ଏଇ ଯେଉଁ ମଝି ଗୋଲଟା ରହିଲା, ଏଇଟା ହେଉଛି ତୁମର ଫଟୋ ସିଷ୍ଟମ। ତାହେଲେ ଏଇଠି ତୁମର କ୍ଲୋରୋଫିଲ୍ ମାନେ କ'ଣ କଲେ ନା ଆଲୋକ ରଶ୍ମିକୁ ଗ୍ରହଣ କଲେ। ଗ୍ରହଣ କରିବା ଦ୍ୱାରା ସେମାନେ ଏକ୍ସାଇଟେଡ୍ ହେଲେ। ତ ବର୍ତ୍ତମାନ ସେଇ ଏନର୍ଜିକୁ ସେମାନେ ଏଠିକି ଟ୍ରାନ୍ସଫର କରୁଛନ୍ତି, କରିକି ଏଇଠି ତୁମର ବର୍ତ୍ତମାନ ସେଇଟା ପହଞ୍ଚି ଯାଉଛି। ତ ଗୋଟେ ଇଲେକ୍ଟ୍ରନଟେ ତୁମର ବାହାରିଗଲା, ବାହାରିକି ତୁମର କୋଉଠି ପହଞ୍ଚିଲା ନା ଏଇଠି ତୁମର NADP ଥିଲା, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଠିକ ଅଛି। ତାହେଲେ ଇଏ ତୁମର କ'ଣ ହେଇକି ଥିଲା? NADP+ ହେଇକି ଥିଲା। ତାହେଲେ ତା ପାଖକୁ ଆସିଲା ହାଇଡ୍ରୋଜେନ୍ ପ୍ଲସ୍ ଆଉ ତା ପାଖକୁ ଆସିଲା ଇଲେକ୍ଟ୍ରନ୍। ଏଇ ଦୁଇଟି ମିଶିକି ତୁମର କ'ଣ କଲେ ନା NADPରୁ NADPH ରେ ପରିଣତ କରିଦେଲେ। ତାହେଲେ ଏଇଟା ହେଉଛି ତୁମର ପ୍ରଥମ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟାରେ କ'ଣ ହେଉଛି ନା ଦେଖ ପିଲେ, ଏଇଟା ହେଉଛି ତୁମର ଫଟୋ ସିଷ୍ଟମ 2 ବା P68। ତାହେଲେ ଏଇଠି ବି ତୁମର ଏମିତି ଆଲୋକ ଦ୍ୱାରା କ'ଣ ହେଉଛି? ଏଇ ଶକ୍ତି ଗ୍ରହଣ ସେମାନେ କରୁଛନ୍ତି। ସିଏ ବର୍ତ୍ତମାନ ଏକ୍ସାଇଟେଡ୍ ହେଇକି ଇଲେକ୍ଟ୍ରନଟି କ'ଣ କରୁଛି? ବାହାର କରୁଛି। ବର୍ତ୍ତମାନ ଏଇ ବାହକ ଅଣୁ ଦ୍ୱାରା ଇଲେକ୍ଟ୍ରନଟି ତୁମର ଏଇ ଟୋଟାଲ ବାଟ ଦେଇକି କୋଉଠି ଆସିକି ପହଞ୍ଚୁଛି ନା ତୁମର ଫଟୋ ସିଷ୍ଟମ 1ରେ। କାହିଁକି ନା ଆମେ ପଢ଼ିଥିଲେ ଯେ ଗୋଟେ ଥର ଇଏ ତୁମର ଇଲେକ୍ଟ୍ରନ ଦେଇଦେଲା ପରେ ଏଇଠି ତାର କମିଟା ମେହସୁସ ହୁଏ ନା। ମନେକର 5ଟା ଇଲେକ୍ଟ୍ରନ ଥିଲେ, ଯେହେତୁ ସିଏ ଦେଇ ଦେଇଛି, ବର୍ତ୍ତମାନ ତା ପାଖରେ କମି ଆସିଯାଇଛି ଗୋଟେର, ତ ସେଇଟା କମ୍ପ୍ଲିଟ୍ କେମିତି ହବ ନା ଏଇ ଫଟୋ ସିଷ୍ଟମ 2ରୁ ଫଟୋ ସିଷ୍ଟମ 1 ପର୍ଯ୍ୟନ୍ତ ତୁମର ଇଲେକ୍ଟ୍ରନଟି ଆସିବ। କାହା ଦ୍ୱାରା ଆସିବ ନା ବାହକ ଅଣୁମାନଙ୍କ ଦ୍ୱାରା ଆସିବ। ଏଠି ଆଉ କୋଉ ଷ୍ଟେପ୍ ହୁଏ ନା ଜଳର ତୁମର ବିଘଟନ ହେଇକି ତୁମର କ'ଣ କ'ଣ ବାହାରେ? ଗୋଟେ ପ୍ରୋଟନ୍ ବା H+ ବାହାରେ, ଇଲେକ୍ଟ୍ରନ୍ ବାହାରେ ଏବଂ ତୁମର ଅମ୍ଳଜାନ ବାହାରେ। ତାହେଲେ ଏଇ ଅମ୍ଳଜାନଟା ଯେଉଁ ବାହାରେ, ସେଇଟା ତୁମର କାହାଠୁ ନିର୍ଗତ ହେଇଥାଏ ନା ଜଳ ଅଣୁର ବିଘଟନ ଘଟି। ଆଚ୍ଛା ପିଲେ, ଇଲେକ୍ଟ୍ରନ୍ ତ ତୁମର ୟା ଦ୍ୱାରା ପାସ୍ ହେଇ ହେଇ ଚାଲୁଛି, ଆମେ ଦେଖିଲେ। ତାହେଲେ ବଞ୍ଚିଯିବ କ'ଣ ତୁମର ନା ରହିଯିବ ତୁମର H+। ତାହେଲେ ଏଇ H ପ୍ଲସ୍ଟା ଯେତେବେଳେ ଅଧିକ ଜମା ହେଇଯିବ, ସିଏ ତୁମର ଗୋଟେ ପ୍ରକାର ବଳ ସୃଷ୍ଟି କରିବ। ସେହି ବଳକୁ ଉପଯୋଗ କରିକି ଏଇଠି ଯେଉଁ ତୁମର ADP ଥାଏ, ଯେଉଁଟାକି କମ୍ ଶକ୍ତି ସମ୍ପନ୍ନ, ସିଏ ଶକ୍ତିକୁ ୟୁଜ୍ କରିକି ତୁମର ATPରେ ପରିଣତ ହେଇଯାଏ, ଯେଉଁଟାକି ତୁମର ଅଧିକ ଶକ୍ତି ସମ୍ପନ୍ନ। ଏଇଠି ତୁମର ଆଲୋକ ପ୍ରକ୍ରିୟାଟି ସରୁଛି। ତାହେଲେ ଆଲୋକ ପ୍ରକ୍ରିୟା ସରିଲା ପରେ ଆମକୁ ରେଜଲ୍ଟ କ'ଣ କ'ଣ ମିଳୁଛି?
ଗୋଟେ ମିଳୁଛି ଆମର NADPH, ଆଉ କ'ଣ ମିଳୁଛି? ଆଉ ମିଳିଛି ଆମକୁ ATP। ତାହେଲେ ଏଇ ଦୁଇଟି ହେଉଛନ୍ତି ତୁମର ଆଲୋକ ଶ୍ଳେଷଣ ଶକ୍ତି, ମାନେ ଆଲୋକ ଶକ୍ତିଟି ତୁମର ରାସାୟନିକ ଶକ୍ତିରେ ପରିଣତ ହେଇଛି। ଏଇ ଶକ୍ତିକୁ ବ୍ୟବହାର କରି ଆମେ ଅଙ୍ଗାରକାମ୍ଳରୁ ଗ୍ଲୁକୋଜକୁ ସିନ୍ଥେସିସ୍ କରିବା, ଯେଉଁଟାକି ଆମେ ଅନ୍ଧକାର ପ୍ରକ୍ରିୟାରେ ଜାଣିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ତୁମର ଆଲୋକ ପ୍ରକ୍ରିୟାଟି କମ୍ପ୍ଲିଟ୍ ହେଇଗଲା। ଚାଲ ଆମେ ତୁମର ଅନ୍ଧକାର ପ୍ରକ୍ରିୟାଟି ଦେଖିବା। ତାହେଲେ ଦେଖ ପିଲାମାନେ, କ'ଣ ଦେଇଛି ନା, ତାହେଲେ ବର୍ତ୍ତମାନ ଆମେ ତୁମର କ'ଣ ଦେଖିବା ନା ଅନ୍ଧକାର ପ୍ରକ୍ରିୟା। ତାହେଲେ ଅନ୍ଧକାର ପ୍ରକ୍ରିୟାଟା ତୁମର କ'ଣ ହୁଏ ନା ଆଲୋକ ଉପରେ ନିର୍ଭର କରିନଥାଏ ଏବଂ ଅନ୍ଧକାର ପ୍ରକ୍ରିୟାଟି ତୁମର କେଉଁଠି ହେଇଥାଏ ନା ଷ୍ଟ୍ରୋମାରେ ତୁମର ହେଇଥାଏ। ଆଲୋକ ପ୍ରକ୍ରିୟାଟି ତୁମର ଥାଇଲାକଏଡ୍ ଝିଲ୍ଲିରେ ହେଇଥାଏ। ତାହେଲେ ଷ୍ଟ୍ରୋମାରେ ତୁମର କ'ଣ ଥାଏ? ଷ୍ଟ୍ରୋମାରେ ତୁମର ଅଙ୍ଗାରକାମ୍ଳ ଥାଏ। ତାହେଲେ ଆଉ କ'ଣ ଥାଏ ନା ଷ୍ଟ୍ରୋମାରେ ବି ଗୋଟେ ଗ୍ରାହକ ଅଣୁ ଥାଏ। ତାହେଲେ ସେ କ'ଣ କରେ? ଯେଉଁ ଆଲୋକ ପ୍ରକ୍ରିୟାରୁ ଯେଉଁ ଶକ୍ତି ଆମେ ପାଇଥାନ୍ତି ATP ଆଉ NADPH, ତାକୁ ସେ ୟୁଜ୍ କରେ ଏବଂ ଅଙ୍ଗାରକାମ୍ଳକୁ ଗୋଟେ ଏନଜାଇମ୍ ମାଧ୍ୟମରେ ନିଜେ ବିବନ୍ଧନ କରେ। ତା ଦ୍ୱାରା ସେ କ'ଣ କରେ ନା ତିନିଟି କାର୍ବନ ଯୁକ୍ତ ଶର୍କରା ତୁମର ବାହାର କରେ। ତାହେଲେ ଏହି ଗ୍ରାହକ ଅଣୁର ନାମ କ'ଣ? RUBP ବା ରାଇବୁଲୋଜ ବିସ୍ଫସ୍ଫେଟ୍। ଆଉ ଯେଉଁ ଏନଜାଇମ୍ ସେ ୟୁଜ୍ କରେ ତାର ନାଁ କ'ଣ ନା ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେଜ ବା ରୁବିସ୍କୋ। ସର୍ଟ ଫର୍ମରେ କହିଲେ ଆମେ ତାକୁ ଜାଣିବା ରୁବିସ୍କୋ। ତାହେଲେ ଆଲୋକ ଶ୍ଳେଷଣର ତୁମର କ'ଣ ହୁଏ ନା ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଥାଏ, ସେଥିରେ ତୁମର ରୁବିସ୍କୋ ହେଉଛି ତୁମର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ରୁବିସ୍କୋରେ ତୁମର କ'ଣ ହୁଏ? ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ସେ ଜୈବ ପଦାର୍ଥରେ ବିବନ୍ଧିତ କରେ। ଏହି ଏନଜାଇମ୍ଟି ଯେଉଁ ଆଲୋକ ପ୍ରକ୍ରିୟାରୁ ଯେଉଁ ଆମେ ATP କାଢ଼ିଥିଲେ ତା ଉପରେ ଡିପେଣ୍ଡ କରୁଛି। ସେଇଥିପାଇଁ ସଦାବେଳେ ମନେ ରଖ, ଅନ୍ଧକାର ପ୍ରକ୍ରିୟାଟା ଠିକ୍ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଷ୍ଟାର୍ଟ ହେବ। କାହିଁକି ନା ଆଲୋକ ପ୍ରକ୍ରିୟାରେ ତୁମର ATP ତିଆରି ହେଲେ ହିଁ ସେଇଟା ତୁମର ବ୍ୟବହାର ହେଇପାରିବ ଏବଂ ଅନ୍ଧକାର ପ୍ରକ୍ରିୟାଟା ଯେପର୍ଯ୍ୟନ୍ତ ଆଲୋକ ପ୍ରକ୍ରିୟା ଚାଲୁଛି ସେହିଭଳି ଚାଲିବ। ଯେତେବେଳେ ତୁମର ଆଲୋକ ପ୍ରକ୍ରିୟା ଶେଷ ହେଇଯିବ, ଅନ୍ଧକାର ପ୍ରକ୍ରିୟାଟା ବି କିଛି ସମୟ ପରେ ଶେଷ ହେଇଯିବ। କାହିଁକି ନା ଯେଉଁ ATPରୁ ଶକ୍ତି ମିଳୁଥିଲା, ବର୍ତ୍ତମାନ ATPର ପ୍ରଡକ୍ସନ୍ ବନ୍ଦ ହେଇଗଲା, ତେଣୁ ତୁମର କ'ଣ ହେବ? ଅନ୍ଧକାର ପ୍ରକ୍ରିୟାଟା ଚାଲିପାରିବ ନାହିଁ। ତାହେଲେ ତୁମର ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଲା ନା ତିନି କାର୍ବନ ଯୁକ୍ତ ବିଶିଷ୍ଟ ତୁମର ଯେଉଁ ଅଣୁ ଥାନ୍ତି, ସେମାନେ ଚକ୍ରାକାରରେ କ'ଣ କରନ୍ତି? ଗୋଟେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ତିଆରି କରନ୍ତି। ତା ସହିତ ତୁମର ଯେଉଁ ରାଇବୁଲୋଜ ବିସ୍ ଫସ୍ଫେଟ୍ RUBP ଥାଏ, ତାକୁ ମଧ୍ୟ ସୃଷ୍ଟି କରିଥାନ୍ତି। ତାହେଲେ ଏଇ ପ୍ରକ୍ରିୟାକୁ ପ୍ରଥମେ କିଏ ତୁମର ଡିସ୍କଭର କରିଥିଲେ ନା ପ୍ରଥମେ ତୁମର ଯେଉଁ ସାଇଣ୍ଟିଷ୍ଟ ବାହାର କରିଥିଲେ ତାଙ୍କର ନାଁ ହେଉଛି ମେଲଭିନ୍ କେଲଭିନ୍। ଯେହେତୁ ଏଇଟା ଗୋଟେ ଚକ୍ରାକାରରେ ହେଇଥାଏ, ତାଙ୍କ ନାଁ ଅନୁସାରେ ୟାକୁ କେଲଭିନ୍ ଚକ୍ର ବୋଲି ବି କୁହାଯାଏ। ତାହେଲେ ତିନୋଟି ଷ୍ଟେପ୍ରେ ଇଏ ହୁଏ। ମୁଁ ତୁମକୁ ଚିତ୍ର ସାହାଯ୍ୟରେ ଏ ତିନୋଟି ଯାକ ଷ୍ଟେପ୍ ଦେଖେଇ ଦେଉଛି। ତାହେଲେ ପିଲେ, ଆମର ଭଲସେ ଚିତ୍ରଟିକୁ ଦେଖ। ତାହେଲେ ପ୍ରଥମ ଷ୍ଟେଜରେ ତୁମର କ'ଣ ହେଇଥାଏ ନା ଗ୍ରାହକ ଅଣୁ ଥାଏ। ଗ୍ରାହକ ଅଣୁ କିଏ ଆମେ ଜାଣିଛେ ନା ଗ୍ରାହକ ଅଣୁ ହେଉଛି ଆମର RUBP। ତାହେଲେ 6ଟା ଗ୍ରାହକ ଅଣୁ ତୁମର ଅଛି। ତାହେଲେ ଗୋଟେ ଗ୍ରାହକ ଅଣୁ ତୁମର 5ଟା କାର୍ବନ ବିଶିଷ୍ଟ। ତାହେଲେ 6ଟା ଗ୍ରାହକ ଅଣୁ ତୁମର କେତେଟା କାର୍ବନ ହେବେ ନା 30ଟା କାର୍ବନ ବିଶିଷ୍ଟ। ତାହେଲେ ଏଇଠି ତୁମର ଏଇ ATP ଏବଂ NADPH କୁ ବ୍ୟବହାର କରି ତୁମର ଅଙ୍ଗାରକାମ୍ଳର ବିବର୍ଦ୍ଧନ ହେଇଥାଏ। ଏଇଟା ହେଉଛି ତୁମର ପ୍ରଥମ ପର୍ଯ୍ୟାୟ। ତାହେଲେ ରହିଥିଲା ପିଲେ ଦେଖ, ତୁମର ଥିଲା କେତେଟା ତୁମର ନା 30ଟା କାର୍ବନ ବିଶିଷ୍ଟ ଅଣୁ ଥିଲା। ତାହେଲେ କେତେଟା ଅଙ୍ଗାରକାମ୍ଳ ତୁମର ଆସିବ ନା 6ଟା ଅଙ୍ଗାରକାମ୍ଳ ତୁମର ମିଶିବ। ଆଚ୍ଛା, 30ଟା କାର୍ବନ ଥିଲା, ଅଙ୍ଗାରକାମ୍ଳରେ ବି ଅଙ୍ଗାରକାମ୍ଳରେ କେତୋଟି କାର୍ବନ ଥାଏ ନା ତୁମର ଗୋଟେ କାର୍ବନ ଥାଏ। ତେଣୁ 6ଟା ଅଙ୍ଗାରକାମ୍ଳରେ କେତେଟା କାର୍ବନ ରହିବ ନା 6ଟା କାର୍ବନ ରହିବ। ତାହେଲେ ଟୋଟାଲ କେତେଟା ହେଇଗଲା ତୁମର ନା 36ଟା କାର୍ବନ ବିଶିଷ୍ଟ ଆମକୁ ଅଣୁ ତୁମର ମିଳିଗଲା। ତାହେଲେ ସେଇଟାକୁ ଆମେ କ'ଣ ଭାଙ୍ଗି ପାରିବା? ଯଦି 3 କାର୍ବନ ବିଶିଷ୍ଟ ଅଣୁରେ ଭାଙ୍ଗିବା ତାହେଲେ କେତେଟା ହେବ ନା 12ଟା ହେବ। ତାହେଲେ 3 କାର୍ବନ ବିଶିଷ୍ଟ ଶର୍କରାରେ ଆମେ ଭାଙ୍ଗିଲେ 12ଟାରେ ଭାଙ୍ଗିଲେ।
ସେଇଥିରୁ କ'ଣ ହବ? ଦୁଇଟା ତିନି କାରକକୁ ନେଇକି ତୁମର ଗ୍ଲୁକୋଜ ତିଆରି ହେଇଗଲା। ତାହେଲେ ତୁମର 36ଟାରୁ କେତେଟା ପଳେଇଲା ବର୍ତ୍ତମାନ? ଛଅଟା କାର୍ବନ ତୁମର ପଳେଇଲା, ଯୋଉଟାକି ତୁମର କ'ଣ ହେଲା ନା ଗ୍ଲୁକୋଜ ସଂଶ୍ଳେଷଣରେ ବ୍ୟବହାର ହେଇଗଲା। ତାହେଲେ ବାକି କେତେଟା କାର୍ବନ ରହିଗଲା ତୁମର? ବାକି ରହିଗଲା 30ଟି କାର୍ବନ, ଯୋଉଟାକି ତୁମର କ'ଣ ହେବେ ନା ଛଅଟା 5 କାର୍ବନ ବିଶିଷ୍ଟ ଆରୟୁବିପିରେ ପୁନର୍ବାର ତିଆରି ହେଇଯିବେ। ତ ଏହିପରି ଭାବରେ ଏଇଟା ତୁମର କ'ଣ ହବ ନା ଚକ୍ରାକାରରେ ଚାଲିବ। ପୁଣି ଥରେ ଏଇଠି ତୁମର ଆରୟୁବିପି ତିଆରି ହେଇଗଲା। ପୁଣି ଏଠି ତୁମର ଆରୟୁବିପି ଅଙ୍ଗାରକାମ୍ଳକୁ ବିବନ୍ଧନ କରିଦେଲା। ବିବନ୍ଧନ କରିସାରିକି ସେ ତିନି କାର୍ବନ ବିଶିଷ୍ଟ ଗୋଟେ ମଲିକ୍ୟୁଲ ତିଆରି କରିବ। ପୁଣି ସେଇଥିରୁ ଦୁଇଟା ତିନି କାର୍ବନ ମିଶିକି ଗ୍ଲୁକୋଜ ତିଆରି କରିବେ। ପୁଣି ଗ୍ଲୁକୋଜ ତିଆରି ହେଇସାରିଲା ପରେ ଆରୟୁବିପି ପୁଣି ଥରେ ରିଜେନେରେଟ୍ ହେଇଯିବ। ତାହେଲେ ଏହିପରି ଭାବରେ ଏଇଟା ତୁମର ଚକ୍ରାକାରରେ ଚାଲିବ। ତାହେଲେ ଦେଖ ପିଲେ, ତାହେଲେ ଏତିକିରେ ପିଲେ ତୁମର କ'ଣ ହେଉଛି ନା ଅନ୍ଧକାର ପ୍ରକ୍ରିୟାଟି ତୁମର ସରିଯାଉଛି। ତାହେଲେ ଆମେ ତୁମର ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଦୁଇଟି ଯାକ ପଢ଼ି ନେଲେ। ତାହେଲେ ଆଲୋକ ଶ୍ଳେଷଣଟି ତୁମର ଏଇଠି ସରୁଛି। ତୁମମାନଙ୍କର ଯାହା ବି ଛୋଟ ମୋଟ ଡାଉଟ୍ ବାହାରିବ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଖୁବ୍ ସାରା ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏହିପରି ଭିଡ଼ିଓ ଜାଣିବା ପାଇଁ ଆମର ଚ୍ୟାନେଲ ବିଏସ୍ସି ଲର୍ଣ୍ଣିଂ ପଏଣ୍ଟକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।